ସକାଳର ବ୍ରେକଫାଷ୍ଟରୁ ଆରମ୍ଭ ହୁଏ ଦିନ, କିନ୍ତୁ ବ୍ୟସ୍ତବହୁଳ ଜୀବନ ପାଇଁ ଏବେ ଅଧିକାଂଶ ଲୋକେ ବ୍ରେକଫାଷ୍ଟ ବଦଳରେ ଡାଇରେକ୍ଟ ଲଞ୍ଚ କରୁଛନ୍ତି। ଯଦି ବି କିଏ ବ୍ରେକଫାଷ୍ଟ କରୁଛନ୍ତି, ରେଡି ଟୁ ଇଟ୍ ଖାଦ୍ୟରେ କାମ ଚଳାଉଛନ୍ତି। ତେବେ ସମସ୍ତଙ୍କୁ ହେଲ୍ଦି ବ୍ରେକଫାଷ୍ଟର ଟେଷ୍ଟ ଦେବା ଲକ୍ଷ୍ୟ ନେଇ ରାଜଧାନୀରେ ଦୁଇ ଭଉଣୀ ଖୋଲିଛନ୍ତି ୟୁନିକ୍ ଫୁଡ୍ ଷ୍ଟଲ୍। ପ୍ରିୟଙ୍କା ଏବଂ ଅର୍ଚ୍ଚନା ଓଝାଙ୍କ ଷ୍ଟଲ୍ରେ ମିଳୁଛି ନିଆରା ସତୁ ପରଟା।
ବେଲାରେ ଅଟା ଚକଟା, ଡବାରେ ବୋଟ ଛତୁଆ। ଛୋଟ ଛୋଟ ଗୋଳାରେ ଛତୁଆର ଷ୍ଟଫିଂ ଦେଇ ଗରମ ତାୱାରେ ଫଟାଫଟ ଚାଲିଛି ପରଟା ସେକା। ଜଣଙ୍କ ପରେ ଜଣେ ଗ୍ରାହକ ଆସି ପହଞ୍ଚୁଛନ୍ତି। ଏମିତି ଭିଡ଼ ଯେ ପରଟା ସେକିବାକୁ ତର ନାହିଁ। ଜଣେ ପରଟା ବେଲୁଛନ୍ତି, ଆଉ ଜଣେ ଗରମ ଗରମ ପରଟା ସାଙ୍ଗକୁ ରାଗ ଖଟା ଚଟଣି ପରସି ଦେଉଛନ୍ତି। ଆଉ ସତୁ ପରଟାର ଲୁକ୍ ଯେମିତି, ଟେଷ୍ଟ ବି ସେମିତି ବୋଲି ଗ୍ରାହକଙ୍କ ଖାଇବା ଶୈଳୀରୁ ବାରି ହୋଇପଡୁଛି। ଏ ହେଉଛନ୍ତି ପ୍ରିୟଙ୍କା ଏବଂ ତାଙ୍କ ଭଉଣୀ ଅର୍ଚ୍ଚନା ଓଝା। ଭୁବନେଶ୍ୱରରେ ରହୁଥିବା ଦୁଇ ଭଉଣୀ ଲୋକଙ୍କୁ ହେଲ୍ଦି ବ୍ରେକଫାଷ୍ଟ ଯୋଗାଇବା ପାଇଁ ଏଭଳି ନିଆରା ପ୍ରୟାସ ଆରମ୍ଭ କରିଛନ୍ତି। ବିହାର ଷ୍ଟାଇଲର ଖାଦ୍ୟକୁ ଭୁବନେଶ୍ୱର ଓୟୁଏଟି ଛକରେ ନିଆରା ଢଙ୍ଗରେ ପରସି ଦେଉଛନ୍ତି। ଗୋଟିଏ ପରଟାର ଦାମ 20 ଟଙ୍କା ଥିବାବେଳେ ପ୍ରଥମ ଦିନରେ ଲୋକଙ୍କ ଖଚାଖଚ ଭିଡ଼ ଦେଖିବାକୁ ମିଳିଛି।
ଆକ୍ଚୁଆଲି ଆମ ଘରେ ମା ସବୁବେଳେ ବନାଏ ଏଇ ପରଟା, ସତୁ ପରଟା। ତ ସବୁବେଳେ ଖାଉ, କିନ୍ତୁ ବାହାରେ ବହୁତ ଜାଗାରେ ଆମେ ଟ୍ରାଏ କରିଛୁ। ବାହାରେ ବହୁତ ଜାଗାରେ ଆମେ ଟ୍ରାଏ କରିଛୁ ଏଇ ସତୁ ପରଟା ଖାଇବା ପାଇଁ, କିନ୍ତୁ ମା ଭଳିଆ ସେମିତି ଟେଷ୍ଟ ଆସେନି। ଆଉ ଆମେ ଘରେ ଖାଉ ତ ଘରେ ସେ ଟେଷ୍ଟଟା, ମାନେ ଯେମିତି ଟେଷ୍ଟ ଆମେ ଚାହୁଁ ସେଇ ଟେଷ୍ଟ ଆମେ ସବୁବେଳେ ପାଉ। ତ ଏମିତି 2 ଦିନ ତଳେ କଥା ହେଉଥିଲୁ, ତ କାଲି ରାତିରେ ଆମେ ଫାଇନାଲ୍ କଲୁ ଯେ ଆମେ କାଲି ସଣ୍ଡେ ଅଛି, ତ କାଲି ଯାଇକି ଆମେ ଟ୍ରାଏ କରିବା, ଦେଖିବା କ'ଣ ହେଉଛି। ଦେନ୍ ତାପରେ ଆମେ ଡିସାଇଡ଼୍ କରିବା ଏଠି ଲାଗିବ କି ନ ଲାଗିବ।
ସ୍ପେଶାଲି ପରଟାଟା ବହୁତ ବଢ଼ିଆ ଲାଗୁଛି, ତା ସହିତ ଆଳୁ ଚଟଣି ବି ଭଲ ଲାଗୁଛି। ନା, ଖାଇନଥିଲି, ଫାର୍ଷ୍ଟ ଟାଇମ୍ ଖାଉଛି, ବହୁତ ସ୍ୱାଦିଷ୍ଟ ଅଛି, ବହୁତ ବଢ଼ିଆ ଲାଗୁଛି। ଫାର୍ଷ୍ଟ ଟାଇମ୍ ଗୋଟେ ଖାଉଛି, ତାପରେ ଧୀରେ ଧୀରେ ଭଲ ଲାଗିବ।
ଉଭୟଙ୍କ ଘର ଯୋଡ଼ାରେ, କିନ୍ତୁ ପ୍ରିୟଙ୍କା ଭୁବନେଶ୍ୱରର ଏକ ଘରୋଇ କମ୍ପାନୀରେ କାମ କରୁଛନ୍ତି। ସେହିପରି ଅର୍ଚ୍ଚନା ଜଣେ ଇଣ୍ଟେରିୟର ଡିଜାଇନର। ତେବେ କିଛି ନୂଆ କରିବା ଲକ୍ଷ୍ୟରେ ମାଆଙ୍କ ଠାରୁ ଶିଖିଥିବା ପରଟାକୁ ନେଇ ଷ୍ଟଲ୍ ଖୋଲିଛନ୍ତି। ଆଗକୁ ଅନଲାଇନ୍ ଅର୍ଡରର ସୁବିଧା ମଧ୍ୟ ଯୋଗାଇବାକୁ ଲକ୍ଷ୍ୟ ରଖିଛନ୍ତି।
ଦେଢ଼ ଘଣ୍ଟା ପାଖାପାଖି ଆମେ ସେମିତି ଠିଆ ହେଇଛୁ, ମାନେ କେହି ଆସିଲେନି। ଜଣେ ସାର୍ ଆସିଲେ ପଚାରିବା ପାଇଁ କି କେମିତି କ'ଣ କରୁଛ, କେମିତି ନାହିଁ। ତାପରେ ଦେଖୁଛୁ ଏତେ ଗହଳି ବଢ଼ିଗଲା। ବଟ୍ ମାନେ ଆମକୁ ଏବେ ବହୁତ ଖୁସି ଲାଗୁଛି କି ସାଙ୍ଗେ ସାଙ୍ଗେ ଦୋକାନ କରିକିରି ଆମ ସାଙ୍ଗେ ସାଙ୍ଗେ ଲାଗିଗଲା ବୋଲି।
ମାଙ୍କ ହାତରୁ ଆପଣ ଆଳୁ ପରଠା ଖାଇଥିବେ, କିନ୍ତୁ ପ୍ରିୟଙ୍କା ଆଉ ଅର୍ଚ୍ଚନା ଏଇ ଦୁଇ ଭଉଣୀ ଭୁବନେଶ୍ୱରବାସୀଙ୍କୁ ଭେଟି ଦେଉଛନ୍ତି ଛତୁଆ ପରଟାର ୟୁନିକ୍ କମ୍ବିନେସନ୍। ଖାସ କରି ଭୁବନେଶ୍ୱରର ଓୟୁଟି ଛକରେ ବହୁତ ଲୋକଙ୍କର ଖାଇବା ଷ୍ଟଲରେ ଢେର ଭିଡ଼ ଲାଗୁଥିବା ବେଳେ ଏହି ସମୟରେ ସକାଳୁ ସକାଳୁ ଏ ପସରା ନେଇକି ଆସି ପହଞ୍ଚୁଛନ୍ତି ଦୁଇ ଭଉଣୀ। ଆଜିଠାରୁ ଏ ପସରା ଖୋଲିଥିବା ବେଳେ ଖାସ କରିକି ଆଳୁ ପରଟାର ଷ୍ଟଫିଂ ସହିତ ଚଟଣି ମଧ୍ୟ ଲୋକଙ୍କୁ ବେଶ ପସନ୍ଦ ଆସୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜିତଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।